Two, one. Mở nước, very good. Lưng dưới từ từ đi trước tí nữa. Lưng về trước. Three. Two. Hello everyone, namaste, welcome back to another video. ଆଉ ଆଜି ଆଉ ଏଇ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି ସନ୍ଧ୍ୟା 4:30 ହେଲାଣି। ସବୁ ସକାଳେ ଥିଲା ଯେଉଁ କ୍ଲାସ୍ ଥିଲା, କ୍ଲାସ୍ ସାରିକି ଆସି ଜଷ୍ଟ ରୁମ୍ରେ ବଇଛି। ଆଉ ଏନ୍ ଯେଉଁ ବର୍ତ୍ତମାନ ଯେଉଁ କ୍ଲିପ୍ଟା ଦେଖିଲେ ଯୋଗାର, ତାକୁ କହନ୍ତି ହ୍ୱିଲ୍ ୟୋଗା। ୟୋଗାରେ ସେମିତି ବହୁ ପ୍ରକାର ଟୁଲ୍ସ ୟୁଜ୍ ହୁଏ। Yoga with wheels, yoga with block, yoga with straps, yoga with stick, yoga with chair, ଏମିତି ୟୋଗା ୱିଥ୍ ୱାଲ୍ ଅଲସୋ। ବହୁ ପ୍ରକାର ଏମିତି ସେମିତି ଟୁଲ୍ସ ସବୁ ୟୁଜ୍ ହୁଏ ୟୋଗାରେ, ଯେଉଁଟାକି ତୁମ ବଡ଼ିର ପ୍ରପର୍ ଆଲାଇନମେଣ୍ଟ ଦେବା ଆଉ ପ୍ରପର୍ ମସଲ୍ସକୁ ଷ୍ଟ୍ରେଚ୍ କରିବ। ଆଉ ସେଇଟା ଗୋଟେ ସେମିତି ଯେଉଁ କ୍ଲିପ୍ଟା ଦେଖିଲେ, ସେଇଟା ସେମିତି ଗୋଟେ ମାନେ ତାର ଗୋଟେ କିଛି ଅଂଶ ଗୋଟେ ହ୍ୱିଲ୍ ୟୋଗାର। ଆଉ ସେଇ ସକାଳେ ମାନେ ଯେତେବେଳେ କ୍ଲାସ୍ କରିବାକୁ ଗଲି, ମେମ୍ବର ମାନେ କହିଲେ ଯେ ଆଜି ଟିକେ ହ୍ୱିଲ୍ ୟୋଗା ପଢ଼ା ବୋଲି। ତ ମୁଁ କହିଲି ହ୍ୱିଲ୍ ୟୋଗା ଯେତେବେଳେ ପଢ଼ିବି, ଗୋଟେ ସେ କ୍ଲିପ୍ଟେ ନେଇଯିବି, ଆପଣମାନଙ୍କୁ ଦେଖେଇଦେବି। ଆଉ ସେଇଟା ସେମିତି ଆପଣ ଏବେ ଦେଖିଲେ, ସେ ଯେଉଁ ହ୍ୱିଲ୍ସ ୟୋଗାଟା ଆପଣ ଦେଖିଲେ। ଆଉ ସେମିତି ବେଳେବେଳେ କେତେବେଳେ ଯେମିତି କେଉଁ କ୍ଲାସ୍ କେତେବେଳେ ନେବି, ସେମିତି ଟିକେ ଟିକେ କ୍ଲିପ୍ସ କରିକି ଆପଣ ଦେଖିବି। କେତେବେଳେ yoga with blocks, yoga with sticks ଯେତେବେଳେ ନେବି, ସେମିତି କ୍ଲିପ୍ କରିକି ଆପଣ ଦେଖେଇଦେବି। ଆଉ ଏବେ ଆଉ 2 ଦିନ ହେବ, ଏମିତି 2 ଦିନ ହେଇଗଲା ବାଳ ଦାଡ଼ କାଟିକି ଆଇଛି। ଦେଖିଦିଅନ୍ତୁ କେମିତି ଲୁକ୍ସଟା ଦେଖାହେଉଛି, ଗୋଟେ ନୂଆ ଷ୍ଟାଇଲ୍ କଟିଂ ହେଇଛି। ଆଉ ଏବେ ଏନେ ଟିକେ ଯିବା କ'ଣ କେଉଁଠିକି, ରାକେଟ୍ ବ୍ୟାଡ଼ମିଣ୍ଟନ ଖେଳିବାକୁ। ଯେଉଁଠି ଆମେ ଯାଏ ଖେଳିବାକୁ ସବୁଦିନ, ସେଇଠିକି ଯିବା ଏନେ ଖେଳିବାକୁ। ଆଉ ଗୋଟେ ମଜା କଥା ଶୁଣନ୍ତୁ। 2 ଦିନ ତଳ ହବ ମୁଁ ବାଥରୁମରେ ଅଛି, ଆଉ ମାନେ ବାଥରୁମ୍ ଯେଉଁ ଧଳା ସିଂହାସନ, ମାନେ ଯେଉଁଟା ଲାଟ୍ରିନ୍ କହୁଛନ୍ତି, ତା ଲାଟ୍ରିନ୍ ଉପରେ ବଇଛି ମୁଁ। ସବୁ କାମ ସରିଲା ପରେ ମୋ ସହିତ ଗୋଟେ ହାଦସା ହେଇଗଲା। କ'ଣ ହେଲା, ମାନେ 2 ମିନିଟ୍ ପାଇଁ ମୋ ମୁଣ୍ଡ ପୁରା ଗୋଲ ହେଲା। କ'ଣ କରିବି ଜାଣିପାରିଲିନି। କ'ଣ ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଏଇ ଜେଟ୍ ସ୍ପ୍ରେଟା ନୁହଁ କି, ଏଇ ଜେଟ୍ ସ୍ପ୍ରେର ଏଇ ହ୍ୟାଣ୍ଡେଲଟା ନୁହେଁ ଭାଙ୍ଗିଗଲା ଆଉ ମୋ ମୁଣ୍ଡ ପୁରା ଗୋଲ। 2 ମିନିଟ୍ ପାଇଁ ମୋ ମୁଣ୍ଡ ପୁରା ଗୋଲ, କ'ଣ କରିବି? ତାପରେ ଭାଗ୍ୟ ଭଲ ଏଇଟା ନା ଫ୍ଲେକ୍ସ ଥିଲା ବୋଲି, ଏଇଟା ଆମର ମାନେ ସାୱାର ଲାଗିଛି, ସାୱାରରେ ଏଇଟା ଆଉ ଗୋଟେ ଥିଲା ବୋଲି ବଞ୍ଚିଗଲି। ନହେଲେ ଭାଇ କ'ଣ କରିଥାନ୍ତି ହୁଏତ, ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନଥିଲା। ତାପରେ ମୁଁ ଯାଇକି ସବୁ କାମ ସରିଲା ପରେ ମୁଁ ଯାଇକି ପୁଣି ବାହାରୁ ଯାଇକି ଗୋଟେ କିଣିକି ଆଣିଲି ଜେଟ୍ ସ୍ପ୍ରେଟ୍, ନୂଆ ସ୍ପ୍ରେଟ୍, ପୁଣି ଲଗେଇଲି ସେଇଟାକୁ ସେଇଠି। ନହେଲେ ଭାଇ ମାନେ ବିଶ୍ୱାସ କରିବେନି, ମାନେ ସେଇଠି ପୁରା ଯାଇଥିଲା ମୋର, ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖିଥିଲି ସେଇ ଟାଇମରେ। ଆଜି ବହୁ ଜଣ ଲୋକ ଆଇଛନ୍ତି ଖେଳିବା ପାଇଁ ଆଜି। ଓ ଏଇ ପିଲାଟା ବଢ଼ିଆ ଖେଳୁଛି। ଓ।
Rev it up, let's ride this bike. Feel the speed 400 times. On the
ଆଜି ଖେଳୁଥିଲେ, ଆଜି ଭଲ ଲାଗିଲାନି କିଛି, ସଟ୍ ବାଜୁନଥିଲା, ବେକାର ଲାଗୁଥିଲା ଯିଏ ଖେଳିବା ପାଇଁ। ପୂର୍ବରୁ ଯେଉଁ ସବୁ କ୍ଲିପ୍ ଗୋଟେ ଦେଖିଲେ, ସେ ସବୁ 10 ଦିନ ପୂର୍ବରୁ ସୁଟିଂ କରିଥିଲି। 10 ଦିନ ଭିତରେ କିଛି ସୁଟିଂ କରିନଥିଲି, ଯେହେତୁ ଟିକେ ବିଜି ସ୍କେଡ୍ୟୁଲ୍ ଥିଲା, ସେଥିପାଇଁ କିଛି ସୁଟିଂ କରିନଥିଲି। ପୁଣି 10 ଦିନ ପରେ ପୁଣି ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରୁଛି। ଆଉ ଆଜି ହେଉଛି ଭିଏତନାମିସ୍ ଟିଚର୍ସ ଡେ। ଆଉ ସେମିତି ମୋର ସବୁ ଷ୍ଟୁଡେଣ୍ଟ ଗୁଡ଼ାକ ମୋତେ ସବୁ ଇନଭାଇଟ୍ କରିଛନ୍ତି ଗୋଟେ ଭିଏତନାମିସ୍ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆଉ ସେଇଠିକି ଯିବି, ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ କେମିତି କ'ଣ ଖାଉଛନ୍ତି ସବୁ। ଆଉ ମୁଁ ବର୍ତ୍ତମାନ ଏବେ ରୁମ୍ରେ ଅଛି, ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିକି ବସି ପଡ଼ିଲିଣି ଯିବା ପାଇଁ। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଭିଏତନାମୀ ଟିଚର୍ସ ପାଇଁ ସବୁ କେତେ କ'ଣ ଗିଫ୍ଟ ମିଳୁଛି। ଏଗୁଡ଼ା ସବୁ ମିଳିଥିଲା, ଏ ସବୁ କାଢ଼ି ଦେଇଛି। ଇଏ ଭିତରେ ସବୁ ଟଙ୍କା ଗୁଡ଼ା ଥିଲା, ଏଇଠି ଟଙ୍କା ସବୁ ମିଳିଛି ଏତକ ଗିଫ୍ଟ। ତାପରେ ଏଇଟା ଗୋଟେ ସାୱାର ଜେଲ୍ଟେ ମିଳିଛି ଏଇଟା। ତାପରେ ଏଇଟା ଗୋଟେ ମିଳିଛି, ଏଇଟା ଗୋଟେ। ତାପରେ ହଁ, ଆଉ ଗୋଟେ ସାୱାର ଜେଲ୍ ମିଳିଛି। ଆଉ ଏଇଟା ଗୋଟେ ସକ୍ସ ମିଳିଛି ଗୋଟେ। ଏମିତି ସବୁ ଗିଫ୍ଟ ଗୁଡ଼ା ମିଳିଛି ସବୁ ଟିଚର୍ସ ଡେ ପାଇଁ। ଆଉ ଯିବା, ଡେରି କରିବାନି, ସେଇଠି ସବୁ ମେମ୍ବର ମାନେ ସବୁ ୱେଟ୍ କରିଥିବେ। ଆଉ ଚାଲନ୍ତୁ ଯିବା। ଆଉ ହନୋଇରେ ଏବେ ବହୁତ ଥଣ୍ଡା ପଡ଼ିଲାଣି। ଆଜି ସକାଳେ 13 ଡିଗ୍ରୀ ଥଣ୍ଡା ପଡ଼ିଛି। ମାନେ ବିଶ୍ୱାସ କରିବେନି, ମାନେ ଏଇ ବେଡ଼ରୁ ଉଠିବାକୁ ଇଚ୍ଛା ହେଉନଥିଲା ଟୋଟାଲି, ମାନେ ଏମିତି ଥଣ୍ଡା ଆଜି ପଡ଼ିଛି। ଆଉ କିନ୍ତୁ ଏବେ କିନ୍ତୁ ବାହାର ପଟ ୱେଦରଟା ପୁରା କିନ୍ତୁ ପୁରା ଖରା ହେଇଗଲାଣି। ଏବେ କିନ୍ତୁ ମିନିମମ୍ 17 ଡିଗ୍ରୀ ଖଣ୍ଡେ କି 18 ଡିଗ୍ରୀ ଖଣ୍ଡେ ଥିବ। ବାହାର ପଟେ ଦେଖନ୍ତୁ, ପୁରା ଖରା ହେଇଗଲାଣି। ଏସବୁ ଏଇଟା ସବୁ ତିଆରି ହେଉଛି ଘରଟା ତାଙ୍କର। ବର୍ତ୍ତମାନ ଏଇ ରେଷ୍ଟୁରାଣ୍ଟକୁ ଏଇନା ଆଇଛି। ଏଇଠି ବାଇକ୍ ରଖିଥିଲି, ସେଇପଟେ ବାଇକ୍ ରଖିକି ଯାଉଛି ଆ ଭିତରକୁ ଏଇନା ଖାଇବାକୁ ବର୍ତ୍ତମାନ। ଦେଖନ୍ତୁ, ବଢ଼ିଆ ହେଇଛି କିନ୍ତୁ ରେଷ୍ଟୁରାଣ୍ଟଟା। ଏଇଟା ବାହାର ପଟଟା, ଭିତର ପଟଟା ଦେଖନ୍ତୁ, ବଢ଼ିଆ ହେଇଛି। ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା। ଯେଉଁ ରେଷ୍ଟୁରାଣ୍ଟକୁ ଆଇଛି ବର୍ତ୍ତମାନ ଖାଇବାକୁ, ସେ ରେଷ୍ଟୁରାଣ୍ଟରୁ ଦେଖନ୍ତୁ ଉପରଟା, ଭିତରଟା କେମିତି ଦେଖାଯାଉଛି। ଆମର ଲୋକ ସବୁ ଏଇଠି ବଇଛନ୍ତି, ଏଇପଟୁ ପୁରା ଏଇପଟେ। ନମସ୍ତେ ନାଇଁ, một hai ba. ନାଇଁ, ହାପି ଟିଚର୍ସ ଡେ ନାଇଁ। Một nói Happy Teachers Day. Happy Teachers Day. Nó cái khó phết này. ଆପଣଙ୍କୁ ଏଇନେ ଗୋଟେ ଭିଏତନାମିଜ ଖାଇବା ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ହେଲା କର୍ନ, ମକାର ଗୋଟେ ଭଜା ଏଇଟା ଗୋଟେ। ଏଇଟା ଗୋଟେ ଶାଗଟେ, ବାଦାମ, ଏଇଟା ଶାଗ, ବାଦାମ, ଏଇଟା ଶାଗ, ଏଇଟା ହେଲା ମକାର, ଏଇଟା ଟଫୁ, ଏଇଟା ହେଲା କ'ଣ ଏଇଟା? ଏଇଟା ହେଉଛି ହେଲା ମସରୁମ୍, ଏଇଟା ଚିକେନ, ଏଇଟା ଚିକେନ। ସୋ ଏଇଟା ହେଉଛି ହେଲା ରାଇସ୍ ଆଉ ଗୋଟେ କ'ଣ କହିଲେ ପକ୍ଷୀର ଗୋଟେ ମାଂସଟେ ଏଇଟା ଗୋଟେ।
Lợn ngó sen.
Đây là thịt lò à? ଏଇଟା ହେଉଛି ପୋକ୍।
Đây là nộm ngó sen.
Nó xem ଦେଖି ଦିନା।
Nộm ngó sen tai heo.
ଏଇଟା ମୁଁ ଜାଣିପାରୁନି ସେ କ'ଣ କହୁଛି। ଏଇଟା ମତେ ଲାଗୁଛି ପୋକ୍ ବୋଧେ। Đây là thịt lò đúng không? Không phải?
Có.
ଏଇଟା ହେଉଛି ପୋକ୍ର।
Tai heo, tai heo.
ମୋର ଖାଲି ମକା ମକା, ଆଉ ଶାଗ, ଭାତ, ଆଉ ସେଇଟା ଗୋଟେ ଟୋଫୁ ଗୋଟେ ଅଛି। ଏଇଟା ହେଉଛି ଟୋଫୁଟା। ଆଉ ସାଇଡ଼ରେ ଲୁଣ, ଲଙ୍କା ଏଗୁଡ଼ାକ ଅଛି। ଏବେ ଦେଖନ୍ତୁ, ଗୋଟେ ହଟ୍ ପଟ୍ ଆସିଲା। ହଟ୍ ପଟ୍ ଭିତରେ କେମିତି ଏଇଟା ସୁପ୍, ସୁପ୍ ଭିତରେ ସବୁ ମାଛ ଗୁଡ଼ାକ କେମିତି ପଡ଼ିବ ଦେଖନ୍ତୁ। ସେଇ ମାଛ ଗୁଡ଼ା ସବୁ ଆସିକି ୟା ଭିତରେ ପଡ଼ିବ।
Cá quả này ngon nhá. To lắm, cá to. Cá quả nha. Lẩu cá quả.
ଆଉ ଗୋଟେ ଜାଗା ଦେଖୁଛି, ସେଇଠି ବି ଗୋଟେ ଅଛି। Đây, cá tên gì này?
Cá quả.
Lẩu cá quả. Cá lóc, cá lóc, cá lóc, cá lóc.
Ô, hai cái dâm nào ạ? Đúng rồi, đúng rồi. Cho một cái chi mà. Bà hốp này dâm nào này? Chị Cloudy mà. Chị Văn.
Vân đây, sao mọi người có ốp đấy mà chị không có? Trong về nhắn tin chị.
Này. Việt Nam. ତା ଭିତରେ ପଡ଼ିକି ସବୁ ଏମିତି ପୁରା ବଏଲ୍ ହବ। ବଏଲ୍ ହେଇସାରିଲା ପରେ ଖାଇବେ ସବୁ ଏଗୁଡ଼ାକ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଫ୍ରାଏ ରାଇସ୍, ଭାତ, ଇଏ ଗୋଟା ହେଉଛି ଶୁଖିଲା ପିଆଜ, ଆଉ ଏଇଟା ହେଉଛି ଭାତ, ଶୁଖିଲା ପିଆଜ। Lấy một cá đi.
Đây rồi, cá đây rồi.
Cá đâu?
Đây.
ଦେଖନ୍ତୁ, ăn đi, ăn đi, không sao. ଏ ମାଛଟା ତାକୁ ନେଇକି ଟିକେ ଏଇଠି ମଡ଼େଇବେ।
Nước mắm ớt này.
ତାପରେ ଖାଇବେ। ମାଛଟାକୁ ଏଇଠି ଏମିତି ଖାଆନ୍ତି। ଏଇ ୟା ଭିତରେ ଯାହା ଅଛି ତାକୁ ସେମିତି ଆଣିବେ, ରଖିବେ, ତାପରେ ଏଇଠି ଯେଉଁ ସସ୍ ଗୁଡ଼ାକ ଅଛି, ସେ ସସ୍ ଗୁଡ଼ା ମଡ଼େଇକି ତାପରେ ଖାଇବେ ଏଇଠି। ହଉ, ଏବେ ଖାଇ ପିଇକି ରୁମ୍କୁ ପଳେଇ ଆଇଲି। ଆଉ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗିଲା କହିବେ, କମେଣ୍ଟରେ କୁହନ୍ତୁ ବ୍ଲଗ୍ଟା କେମିତି ଲାଗିଲା। ଆଉ ସେମାନେ ସବୁ ମାଛ ଫାଛ ଖାଉଥିଲେ, ଆମ ତ ସାଧା ଲୋକ, ମୁଁ ସାଧା ଖାଇଲି। ଟିକେ ଫ୍ରାଏ ରାଇସ୍ ଥିଲା, ତାପରେ ମସରୁମ୍ ଗୋଟେ ଥିଲା, ଆଉ ଆପଣ ଶାଗ ଗୋଟେ ଥିଲା। ସେ ଶାଗଟା ହେଲା ହେଉଛି ଏ ଯେଉଁ ଆମର କଖାରୁ ଫୁଲ ଯେଉଁ ହୁଏନି, କଖାରୁ ଶାଗ, ସିଏ ସେ ଶାଗଟା ଥିଲା। ସେତିକି ତ ଖାଇକି ଏଇନେ ରୁମ୍କୁ ଆଇଲି। ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଓ ସେଠି ଦେଖନ୍ତୁ, କିନ୍ତୁ ବାହାରେ ସେଇଠି ଶୋଇଛନ୍ତି ସମସ୍ତେ, ଯେଉଁମାନେ କାମ କରିବାକୁ ଆଉଛନ୍ତି, କିନ୍ତୁ ଶୋଇଛନ୍ତି ସେଇଠି ବାହାରେ। ମୁଁ ଗୋଟେ ଦେଖିନଥିଲି, ମୁଁ ଜଷ୍ଟ ଆଖିରେ ପଇଲା ମୋର ଏଇଟା। ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଆଉ ରହୁଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।